ବେଉସା ଉପରେ ନିର୍ଭର କରୁଥିବା ବ୍ୟକ୍ତି ଓ ପରିବାରଙ୍କ ଉପରେ କରୋନା ମାଡ଼। ଲକଡାଉନ ଓ ସଟ୍ଡାଉନ ଭିତରେ ଯେମିତି ନିଜର ପରିବାର ପୋଷଣ କରିବେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସେମାନଙ୍କ ପାଇଁ। ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଦିନ ମଜୁରିଆ ଓ ଖଟିଖିଆମାନେ। ସେଭଳି ଅଟୋ ଚଲାଇ ନିଜର ଗୁଜୁରାଣ ମେଣ୍ଟାଉଥିବା ଲୋକେ ଏବେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। କଟକ ଜିଲ୍ଲାରେ ପାଖାପାଖି 12,000 ଅଟୋ ଚାଲୁଥିବା ବେଳେ କେବଳ କଟକ ସହରରେ 5000 ଉର୍ଦ୍ଧ୍ୱ ଅଟୋ ଚଳାଚଳ କରିଥାଏ। ହେଲେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ଥିବାରୁ ଏବେ ଏହି ଅଟୋ ଚାଳକ ପରିବାରଗୁଡ଼ିକ ଆଖିରେ ଲୁହ ପାଟିରେ ପିଇ ଦିନ କାଟୁଛନ୍ତି।
ଆଗେ ଗାଡ଼ି ବି ଚଲାଉଥିଲି, ଅଟୋ ଚଲାଉଥିଲି। ଅଟୋ ଚଲାଉଥିଲି ତ ତାପରେ ଗଲା ଇଏରେ ତ ବନ୍ଦ ହେଇକିରି ରହିଥିଲୁ। ତାପରେ ପୁଣି ଟିକେ ଯାହା ହେଇଗଲି ଟିକେ ଚାଲୁଥିଲା, ଯାହା ହଉ ଟିକେ ଇଏ ହେଇକିରି ଅବିକା ସେକେଣ୍ଡରେ ପୁରା ଇଏ ହେଇକିରି ବସିଛି। ଆଉ ଅବିକା କିଛି ନାହିଁ, ସେ ଅଣ୍ଡା ଫଣ୍ଡା ଟିକେ ବିକ୍ରି କରିକିରି ଯାହା ଇଏ କରୁଛୁ। ଆଉ ପରିସ୍ଥିତି ଭାରି ଖରାପ, ଆଉ ଏମିତି ତ ଚଳିପାରୁନୁ। ଆଉ ବହୁତ ଚିନ୍ତାରେ ଆମେ ଏହାର ରହୁ। ସରକାର ଅପିଲ ଯଦି କିଛି ସହଯୋଗ ସାହାଯ୍ୟ କରନ୍ତେ, କିଛି ଇଏଟା କରନ୍ତେ, ତାହେଲେ ଟିକେ ଆମେ ଉପକୃତ ହେଇପାରନ୍ତୁ।
ଅନ୍ୟପଟେ କଟକର ବାସିନ୍ଦାଙ୍କ କହିବା ଅନୁଯାୟୀ ଅଟୋ ଚଲାଇ ସ୍ୱଳ୍ପ ଟଙ୍କାରେ ପରିବାର ପୋଷଣ କରୁଥିବା ଏହି ପରିବାରକୁ ସରକାରୀ ସୁବିଧା ଓ ସାହାଯ୍ୟ ଉପଲବ୍ଧ କରାଯିବା ଦରକାର। ଲକଡାଉନ ଓ ସଟ୍ଡାଉନ ସମୟରେ ଆଗକୁ ସରକାରୀ ଅନୁକମ୍ପା ଏହି ଅଟୋ ଚାଳକମାନଙ୍କ ଉପରେ କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଦେବେନ୍ଦ୍ର ପାଣିଗ୍ରାହୀ, ଉପସଭାପତି, କଟକ ଅଟୋ ମହାସଂଘ। ଯେହେତୁ ସଂକ୍ରମଣ ବଢ଼ିଲା, ସରକାର ଲକଡାଉନ ସଟ୍ଡାଉନ ଲଗାଇବା ବାଧ୍ୟ ହେଲେ। କିନ୍ତୁ ଏକଥା ଚିନ୍ତା କରିବା ଦରକାର ଯେ ଅଟୋ ଏକ ସ୍ୱଳ୍ପ ବେତନ ରୋଜଗାରର ସଂସ୍ଥା। 3000 ଅଟୋ ଏବଂ 5000 ଅଟୋ ଯେଉଁ ଚାଲୁଥିଲା, ସେମାନଙ୍କର ପରିବାର ବର୍ତ୍ତମାନ ସୁଦ୍ଧା ଭୋକ ଉପାସରେ କାଳାତିପାତ କରୁଛନ୍ତି। ଆଜି ସରକାର ବିଭିନ୍ନ ଅନୁଷ୍ଠାନ ତରଫରୁ ହେଉ, ସରକାରୀ ଅନୁଷ୍ଠାନ ତରଫରୁ ହେଉ, ବିଭିନ୍ନ ସାହାଯ୍ୟ ସହଯୋଗ ଗରିବ ଶ୍ରେଣୀ ଲୋକଙ୍କୁ କରାଯାଉଛି, ଖାସ କରି ବସ୍ତି ଅଞ୍ଚଳରେ। କିନ୍ତୁ ସେମାନେ ଜୀବିକା ହରାଇ ସମ୍ପୂର୍ଣ୍ଣ ଭାବରେ ଏକ ମାନସିକ ମୃତ ସଦୃଶ ଜୀବନଯାପନ କରୁଛନ୍ତି। ଏହା ଉପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା। ଗତଥର ନେଇନଥିଲେ, ଏଥର ଆମେ ଚେଷ୍ଟା କରିଛୁ, ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। କଟକ ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ରଖିବା ପାଇଁ ଚେଷ୍ଟାରତ ଅଛୁ। ଗୋଟିଏ ଆନ୍ଦୋଳନ ନ କଲେ ମଧ୍ୟ ଏକ ସ୍ମାରକପତ୍ର କିଛି ଅଟୋ ଆସୋସିଏସନର କିଛି କର୍ମକର୍ତ୍ତା ନିଶ୍ଚିତ କଟକ ଜିଲ୍ଲାପାଳଙ୍କୁ ଏଇ ଭିତରେ ଦେବୁ।
ଆଶିଷ ମିଶ୍ର। ନିହାତି ଭାବରେ ତାଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି, କାହିଁକିନା ଏଇ ଯେଉଁ କରୋନା ମହାମାରୀ ଆଜି ସମଗ୍ର ପୃଥିବୀକୁ ଗ୍ରାସି ଚାଲିଛି, ଏଥିରେ କେହି ବି ବାଦ ପଡ଼ିନାହାନ୍ତି। ସମସ୍ତେ ଏକ ପ୍ରକାର ତାଙ୍କର ଜୀବିକା ହରାଇ ବସିଛନ୍ତି। ଯେଉଁମାନେ ବିଶେଷ ଭାବରେ ନିର୍ଭର କରୁଛନ୍ତି ଅଟୋ ଉପରେ, ଅଟୋ ଚଳେଇଲେ ଦୁଇ ପଇସା ତାଙ୍କ ଘରର ରୋଜଗାର ହେବ। ସରକାର ଠିକ୍ ଅଛି, ଲକଡାଉନ୍ ସଟଡାଉନ୍ ଭିତରେ କିଛି କୋହଳ କରିଛି ଯାତାୟାତ ପାଇଁ, ନିଜର ଅର୍ଜେନ୍ସି କାମ ପାଇଁ ମେଣ୍ଟେନ୍ କରିବା ପାଇଁ, ଏସବୁ ହେଉଛି ଏବଂ ସେଥିପାଇଁ ମଧ୍ୟ ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି ଏବଂ ଯଦି ଅଟୋ ଚାଳକମାନେ ମଧ୍ୟ ଅନଏବଲ୍ ଟୁ କ୍ୟାରି ଦ ପିପୁଲ୍, ତେଣୁ ଏସବୁ ଯେଉଁ ସମସ୍ୟା ଉପୁଜିଛି, ସେମାନେ ଏକ ପ୍ରକାର ଜୀବିକା ହରାଇ ବସିଛନ୍ତି। ତେଣୁ ଏଇ ଯେଉଁ ଜୀବିକା ହରାଇ ବସିଛନ୍ତି, ସେମାନଙ୍କ ପାଇଁ ସରକାର କିଛି ନା କିଛି ପଦକ୍ଷେପ ନେବା ଦରକାର। ଆର୍ଥିକ ସହାୟତା ହେଉ, ଯେକୌଣସି ମାଧ୍ୟମରେ ଯାହା ବି ସରକାର କିଛି ପ୍ରୋଭିଜନ୍ ଅଛି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ତାଙ୍କ ଜୀବିକା ଯେଉଁ ହରାଇ ବସିଛନ୍ତି ସେଥିରୁ ସେମାନେ ନିବୃତ୍ତ ରହିବା ନିହାତି ଭାବରେ ଦରକାର।